ମୋଦି ସରକାରଙ୍କର ବଡ଼ ଆକ୍ସନ। ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ତେହରିକ ହୁରିୟତ ବ୍ୟାନ୍। ତେହରିକ ଏ ହୁରିୟତକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ବ୍ୟାନ୍ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ତେହରିକ ଏ ହୁରିୟତ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲା। ଆତଙ୍କବାଦୀଙ୍କୁ ଫଣ୍ଡ ଯୋଗାଇବାଠାରୁ ଆରମ୍ଭ କରି ସମର୍ଥନ ସହିତ ଜାମ୍ମୁ କାଶ୍ମୀରକୁ ଭାରତରୁ ଅଲଗା କରିବାକୁ ଷଡ଼ଯନ୍ତ୍ର କରୁଥିଲା। ଇସଲାମ ଶାସନ ସ୍ଥାପନ କରିବାକୁ ପ୍ରୟାସ କରୁଥିଲା ତେହରିକ ଏ ହୁରିୟତ। ଏନେଇ ପ୍ରମାଣ ମିଳିବା ପରେ ୟୁଏପିଏ ଆଇନ ବଳରେ ଏହାକୁ ନିଷିଦ୍ଧ ଘୋଷଣା କରାଯାଇଛି ବୋଲି ଏକ୍ସରେ ସୂଚନା ଦେଇଛନ୍ତି ଅମିତ ଶାହା। ଶାହା କହିଛନ୍ତି, ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲେରାନ୍ସ ପଲିସି ଆପଣାଯାଉଛି। କୌଣସି ପ୍ରକାରର ଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦିଆଯିବ ନାହିଁ। 2004 ମସିହା ଅଗଷ୍ଟ 7 ତାରିଖରେ ସୈୟଦ ଅଲି ଶାହ ଗିଲାନୀ ଏହି ତେହରିକ ଏ ହୁରିୟତ ପ୍ରତିଷ୍ଠା କରିଥିଲେ। ସୁନ୍ଦରଗଡ଼ରେ ଗୁଳିମାଡ଼। ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସୱେର ଇତମା ନିକଟରେ ଗାଡ଼ି ଚାଳକଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ପିକଅପ୍ ଭ୍ୟାନ୍ ଚାଳକ ସୁବାସ ନାୟକ ଆହତ ହୋଇଛନ୍ତି। ଏକ କାରରେ ଚାରିଜଣ ଦୁର୍ବୃତ୍ତ ଆସି ଚଳନ୍ତା ପିକଅପ୍ ଭ୍ୟାନ୍ର ଡ୍ରାଇଭର ସୁବାସକୁ ଗୁଳି କରି ଫେରାର ହୋଇଯାଇଥିଲେ। ସୁବାସକୁ ଗୁରୁତର ଅବସ୍ଥାରେ ପ୍ରଥମେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ବଡ଼ଗାଁ ପୋଲିସ ତଦନ୍ତ ଚଳାଇଛି। ସୁବାସଙ୍କ ଘର କୁତ୍ରାର କରଙ୍ଗି ଶିରାରେ। ତେବେ କିଏ ଏବଂ କାହିଁକି ସୁବାସକୁ ଏଭଳି ଗୁଳି କଲା, ତାହାର କାରଣ ଜଣାପଡ଼ିନାହିଁ। ରାତି 1ଟାରୁ ଦ୍ୱାରଫିଟା ହୋଇ ପୁଣି ଚାଲିବ ଜଗା ଦର୍ଶନ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ବାହାର କାଠ ନିକଟରେ କୌଣସି ସେବାୟତ ରହିବେ ନାହିଁ। ଭକ୍ତଙ୍କ ଦର୍ଶନରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖାଯାଇ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ନୂଆବର୍ଷରୁ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ କରାଯିବ। ପ୍ଲାଷ୍ଟିକ ପଲିଥିନ୍, ପାନ, ଗୁଟଖା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ବର୍ଷର ପ୍ରଥମ ଦିନରୁ ନୂଆ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। ଏସି ଟନେଲରେ ଆସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖାଯାଇ ପୁରୀରେ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବଳୟରେ ରହିଛି ପୁରା ସହର। ମରିଚକୋଟ ଛକ, ସମୁଦ୍ରକୂଳ ଅଞ୍ଚଳ ହେବ ନୋ ଭେହିକିଲ୍ ଜୋନ୍। ସେହିପରି ପୋଲାଭରମ ପ୍ରକଳ୍ପ ବିରୋଧରେ ମୋଟୁଠାରୁ ପୁରୀ ପର୍ଯ୍ୟନ୍ତ ସାଇକେଲ ଯାତ୍ରା। ଡିସେମ୍ବର ମାସ 20 ତାରିଖ ଦିନ ମାଲକାନଗିରି ଜିଲ୍ଲା ସୀମାର ମୋଟୁ ଗ୍ରାମସ୍ଥିତ ସିଲେରୁ ସାବେରୀ ନଦୀର ସଙ୍ଗମ ସ୍ଥଳରୁ ଜଳ ସଂଗ୍ରହ କରି ପୁରୀ ଅଭିମୁଖେ ସାଇକେଲ ଯାତ୍ରାରେ ଆସି ଏକ ଟିମ୍ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଛି। ଆଇନଜୀବୀ ତଥା ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଉପଦେଷ୍ଟା ଲମ୍ବୋଦର ତରଜୁଙ୍କର ସାଇକେଲ ଯାତ୍ରା ଆଜି ପୁରୀଠାରେ ଉଦଯାପିତ ହୋଇଛି। ଅନେକ ଘାଟି ପଥକୁ ସାଇକେଲରେ ଅତିକ୍ରମ କରି ପ୍ରାୟ 900 କିଲୋମିଟର ଦୂର ଯାତ୍ରା କରି ପୁରୀ ଆସି ପହଞ୍ଚିଛନ୍ତି। ସେ ସଂଗ୍ରହ କରି ଆଣିଥିବା ଜଳ ପୁରୀ ସମୁଦ୍ରରେ ବିସର୍ଜନ କରି ଶ୍ରୀ ଗୁରୁଜ ଏବଂ ପିପୁଲ ଏଗେନଷ୍ଟ ପୋଲାଭରମ ପ୍ରୋଜେକ୍ଟ ଜାତୀୟ କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଭାକର ହନ୍ତାଳ ସମୁଦ୍ରରେ ସ୍ନାନ କରି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିଛନ୍ତି। ପୋଲାଭରମ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମହାପ୍ରଭୁଙ୍କୁ ଗୁହାରି କରିଛନ୍ତି। ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିବା ବେଳରୁ ବ୍ରିଟିଶ ଅମଳରୁ 1941 ମସିହାରେ ପୋଲାଭରମ ପ୍ରକଳ୍ପ ଆରମ୍ଭ ହୋଇଥିଲା। 2004 ମସିହାରେ କାର୍ଯ୍ୟ ଆରମ୍ଭ ହେଲା। ଏ ପ୍ରକଳ୍ପ ଦ୍ୱାରା ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ରାଜ୍ୟରୁ ପ୍ରାୟ 600 ଗ୍ରାମର ଲୋକମାନେ ଅସ୍ଥାୟୀ ଭାବରେ ବିସ୍ଥାପିତ ହୋଇଛନ୍ତି ଏବଂ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର ସୋନପୁର ଖମ୍ବେଶ୍ୱରପଲ୍ଲୀ ମଧ୍ୟରେ ରେଳ ସେକ୍ସନ କାର୍ଯ୍ୟକ୍ଷମ ହୋଇଛି। ସୋନପୁର ଏବଂ ଖମ୍ବେଶ୍ୱରପଲ୍ଲୀ ମଧ୍ୟରେ 10.50 କିଲୋମିଟର ବିଶିଷ୍ଟ ବ୍ରଡ୍ ଗେଜ୍ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରେଳ ନିରାପତ୍ତା ଆୟୁକ୍ତ ଗତ 29 ତାରିଖରେ ନୂତନ ଭାବରେ ନିର୍ମିତ ଏ ରେଳ ଲାଇନ୍କୁ ଯାଞ୍ଚ କରି ବିଭାଗର କାର୍ଯ୍ୟକାରିତା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ରେଳ ଟ୍ରାକ୍, ସିଗ୍ନାଲିଂ ସିଷ୍ଟମ, ବ୍ରିଜ୍ ଗୁଡ଼ିକର ସୁରକ୍ଷା ପାରାମିଟର ଯାଞ୍ଚ କରିବା ପରେ 301 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ୍ ପ୍ରୋଜେକ୍ଟର 10.50 କିଲୋମିଟର ସୋନପୁର ଖମ୍ବେଶ୍ୱରପାଲି ସେକ୍ସନ ଲାଇନ୍କୁ ରେଳ ନିରାପତ୍ତା ଆୟୁକ୍ତଙ୍କର ସ୍ୱୀକୃତି ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ର 108ତମ ସଂସ୍କରଣ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, 2023 ବର୍ଷରେ ଆମେ ଅନେକ ସଫଳତା ହାସଲ କରିଛୁ। ଦେଶ ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଜି-20 ସଫଳତାର ସହିତ ସଂଗଠିତ ହୋଇଥିଲା।
ଆଜି ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ବିକାଶ ପରିପୂର୍ଣ୍ଣ। ଆସନ୍ତା ବର୍ଷ ମଧ୍ୟ ଆମକୁ ଏହି ଧାରା ବଜାୟ ରଖିବାକୁ ପଡ଼ିବ। ଆଜି ମଧ୍ୟ ଅନେକ ଲୋକ ଚନ୍ଦ୍ରାୟନ 3ର ସଫଳତା ପାଇଁ ବାର୍ତ୍ତା ପଠାଉଛନ୍ତି। ମହିଳା ବୈଜ୍ଞାନିକମାନେ ବିଶେଷ ଭାବରେ ପ୍ରଶଂସିତ ହୋଇଛନ୍ତି। ନାଟୁ ନାଟୁ ଓସ୍କାର ଜିତିବା ପରେ ସମଗ୍ର ଦେଶ ଖୁସି ଥିଲା। ଆମର ଆଥଲେଟ୍ମାନେ ମଧ୍ୟ 2023 ବର୍ଷରେ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଥିଲେ। କ୍ରିକେଟ ବିଶ୍ୱକପ୍ରେ ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଅନେକ କ୍ରୀଡ଼ାରେ ଖେଳାଳିଙ୍କ ସଫଳତା ଦେଶର ପ୍ରତିଷ୍ଠା ବୃଦ୍ଧି କରିଛି ବୋଲି କହିଛନ୍ତି ମୋଦି। ଭଦ୍ରକ ରେଳ ଷ୍ଟେସନରେ ଅମୃତ ଭାରତ ଟ୍ରେନ୍କୁ ଭବ୍ୟ ସମ୍ବର୍ଦ୍ଧନା। ମାଲଦା ଟାଉନରୁ ବେଙ୍ଗାଲୁରୁ ଯାଉଥିବା ଅମୃତ ଭାରତ ଟ୍ରେନ୍କୁ ଭଦ୍ରକ ଷ୍ଟେସନରେ ବିପୁଳ ସ୍ୱାଗତ କରାଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଏଡିଆର୍ଏମ୍ ଏବଂ ଷ୍ଟେସନ ମ୍ୟାନେଜରଙ୍କ ସହିତ ବହୁ ରେଳ ଅଧିକାରୀ ଓ ଭଦ୍ରକ ବାସିନ୍ଦା ଏଥିରେ ସାମିଲ ହୋଇଥିଲେ। ଏନେଇ ରେଳ ବିଭାଗକୁ ଭଦ୍ରକ ସାଂସଦ ଧନ୍ୟବାଦ ଜଣାଇଛନ୍ତି। ସମ୍ବଲପୁର ଗୋଶାଳା ଛକରେ ଉଦ୍ଘାଟନ ହେଲା ତିନିଟି କୋଶଳ ରଥ। ରଥକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ସ୍କିଲ୍ ଇଣ୍ଡିଆର ସହଭାଗିତାରେ ଗାଁକୁ ଯିବ ଏହି ରଥ। ଯୁବପିଢ଼ିଙ୍କର ଦକ୍ଷତା ବିକାଶ ପାଇଁ ଗାଁମାନଙ୍କରେ ବୁଲିବ ଏହି ରଥ। ପ୍ରଧାନମନ୍ତ୍ରୀ 2024 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। 2047 ସୁଦ୍ଧା ଅର୍ଥନୀତି ବୃଦ୍ଧି କରାଯିବ। ସମ୍ବଲପୁର ତଥା ଓଡ଼ିଶାର ଚିତ୍ର ବଦଳିଯିବ। ଗାଁ ଗାଁ ତଥା ପଞ୍ଚାୟତରେ ଡିଜିଟାଲରେ ଟଙ୍କା ଲେଣଦେଣ ହେଲାଣି। ଏସବୁ ବିଷୟରେ ଜଣାଇବା ପାଇଁ ଏହି ରଥ ବାହାରିଛି। ଏହି ରଥ ବିଶେଷ ଭାବରେ ଗାଁର ମହିଳାମାନଙ୍କୁ କୁଶଳ କରିବ। ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଧୀନ ତେଲେଙ୍ଗା ସାହି ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ରେମୁଣା ଅଞ୍ଚଳର ଯୁବ ନେତା ତନୟ ମହାନ୍ତି ଗୁରୁତର ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଖବର ପାଇ ସହଦେବଖୁଣ୍ଟା ପୋଲିସ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦୁର୍ବୃତ୍ତଙ୍କ ଧାରୁଆ ଅସ୍ତ୍ର ଆକ୍ରମଣରେ ତାଙ୍କର ପେଟ, ପିଠି ସହିତ ତିନି ଜାଗାରେ କ୍ଷତ ହୋଇଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଖବର ପାଇ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ବିଜେଡି ନେତା ଗୁରୁତର ଯୁବ ନେତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତନୟ ମହାନ୍ତିଙ୍କର ଘର ରେମୁଣା ନିର୍ବାଚନ ମଣ୍ଡଳୀ ରଣସାହି ଅଞ୍ଚଳରେ। ସେ ଜଣେ ଯୁବ ନେତା ତଥା ଆରଟିଆଇ କର୍ମୀ ଭାବରେ ଜଣାଶୁଣା। ତେବେ ରେମୁଣା ବିଧାୟକଙ୍କର କୃଷି ଯନ୍ତ୍ରପାତି ସବସିଡି ହଡପ ଘଟଣାର ମୁଖ୍ୟ ଅଭିଯୋଗକାରୀ ତନୟ ଥିଲେ। ଜିରୋ ନାଇଟ୍ ପାଇଁ ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାରା ସହରରେ ମୁତୟନ ହେବେ 14 ପ୍ଲାଟୁନ୍ ଫୋର୍ସ। 4 ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 29ଟି ସ୍ଥାନରେ ନାକା କରିବ ପୋଲିସ। ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ପୋଲିସ ବ୍ଲକିଂ ଓ ଚେକିଂ କରିବ, ଯେଉଁଥିରେ ଅସାମାଜିକ ଲୋକଙ୍କ ଉପରେ ନଜର ରଖିବ ପୋଲିସ। 18ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଦୁଆଙ୍କ ଉପରେ ଚେକିଂ କରାଯିବ। 4ଟି ସ୍ଥାନରେ କ୍ୟୁଆର୍ଟି ଟିମ୍ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ ରହିବେ। ବର୍ଷାରେ ଭିଜିବ ନୂଆବର୍ଷ। 2024 ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଜାନୁଆରୀ 5 ତାରିଖ ବେଳକୁ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ କୌଣସି ସିଷ୍ଟମ ନଥିବାରୁ ଆଗାମୀ 6 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ମଧ୍ୟରାତ୍ରରୁ ସକାଳ ଯାଏଁ ବାୟୁ ଚଳାଚଳରେ ନିଷ୍କ୍ରିୟତା ଓ ନିର୍ମଳ ଆକାଶ ଯୋଗୁଁ ଆଗାମୀ 3 ଦିନ ଯାଏଁ କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। କଟକ ବାରବାଟୀ ଷ୍ଟାଡିୟମରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ମୁକାବିଲାରେ ଡିସିପି ଏକାଦଶ ମିଡିଆ ଏକାଦଶକୁ ପରାସ୍ତ କରି ବିଜୟ ହୋଇଛି। ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଥିବା ଏହି ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ ଟସ୍ ଜିତି ଡିସିପି ଏକାଦଶ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ପକ୍ଷରୁ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ଜବାବରେ ମିଡିଆ ଏକାଦଶ ବିଜୟ ଲକ୍ଷ୍ୟକୁ ପିଛା କରିବାରେ ବିଫଳ ହୋଇଥିଲା, ଯାହାଫଳରେ ଏହି ରୋମାଞ୍ଚକର ମ୍ୟାଚ୍ରେ ବାଜିମାତ କରିଥିଲା ଡିସିପି ଏକାଦଶ। ଟ୍ୱିନ୍ ସିଟି ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ କୁମାର ରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ ଟିମ୍କୁ ସାଧୁବାଦ ଜଣାଇବା ସହିତ ଟ୍ରଫି ପ୍ରଦାନ କରିଥିଲେ। ନୂଆ ଓଡ଼ିଆ ଫିଲ୍ମ ସମୟ କହିବ କିଏ କାହାର ଟ୍ରେଲର ଏବଂ ଅଡିଓ ରିଲିଜ୍ ଅନୁଷ୍ଠିତ ହୋଇଯାଇଛି। ଅନନ୍ୟ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମ ପ୍ରଯୋଜନା ପ୍ରଭାତ ଆଚାର୍ଯ୍ୟ କରିଥିବା ବେଳେ ନିର୍ଦ୍ଦେଶନା ସାଙ୍ଗକୁ କାହାଣୀ ଲେଖିଛନ୍ତି ଭେଟେରାନ କମେଡିଆନ ବ୍ରଜ ସିଂ।
ଅମ୍ଲାନ, ତୃପ୍ତି, ଓମ୍ ଏବଂ ସୋନମ ଲିଡ୍ ରୋଲ୍ରେ ଥିବାବେଳେ ରଜତ ସିଂ, ଜୟରାମ ସାମଲ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ସ୍ୱର୍ଗତ ଶାନ୍ତିରାଜ ଖୋସଲାଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖା, ଅନ୍ତରା ଚକ୍ରବର୍ତ୍ତୀ, ଇରା ମହାନ୍ତି କଣ୍ଠଦାନ କରିଛନ୍ତି। କମେଡି କାହାଣୀକୁ ନେଇ ନିର୍ମିତ ହୋଇଛି ଫିଲ୍ମ ସମୟ କହିବ କିଏ କାହାର। ଆସନ୍ତା ଜାନୁଆରୀ ମାସରେ ଫିଲ୍ମ ରିଲିଜ୍ ହେବାକୁ ଯୋଜନା କରିଛି ପ୍ରଯୋଜନା ସଂସ୍ଥା। ନବରଙ୍ଗପୁର ଜିଲ୍ଲା ପାଇଁ 11ଟି ପାର୍ବତୀଗିରି ବୃହତ ଉଠା ଜଳସେଚନ ପ୍ରକଳ୍ପ ଓ ତୁରୀ ଗୁନ୍ତାତ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖିଲେ ମୁଖ୍ୟମନ୍ତ୍ରୀ। 5T ଉପକ୍ରମରେ ଆଧୁନିକ ଟେକ୍ନୋଲୋଜିର ପ୍ରୟୋଗ କରାଯାଇ ଭୂତଳ ପାଇପଲାଇନରେ ପାଣି ମାଡ଼ିବ। ବିନା ବିସ୍ଥାପନରେ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଆଉ ଏଥିପାଇଁ ଖର୍ଚ୍ଚ ହେବ 2000 କୋଟି। 70,000 ଏକର ଜମିକୁ ମିଳିବ ପାଣି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଆମ ଅର୍ଥନୀତି, ସାମାଜିକ ବ୍ୟବସ୍ଥାର ମେରୁଦଣ୍ଡ। ନବରଙ୍ଗପୁର ସବୁବେଳେ ଫୋକସ୍ରେ ରହିଛି। ମାର୍ଚ୍ଚ ମାସରେ 5T ଅଧ୍ୟକ୍ଷଙ୍କ ନବରଙ୍ଗପୁର ଗସ୍ତ ସମୟରେ ପ୍ରକଳ୍ପ ପାଇଁ ମିଳିଥିଲା ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ହୋଇଥିଲା ନିଷ୍ପତ୍ତି। ନବରଙ୍ଗପୁରର ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଜାମାତ ଉଦ୍ଦାୱାର ମୁଖ୍ୟ ଆତଙ୍କବାଦୀ ହାଫିଜ ସଇଦକୁ ପ୍ରତ୍ୟାର୍ପଣ ପାଇଁ ଭାରତ କରିଥିବା ଅନୁରୋଧ ଉପରେ ଇସଲାମାବାଦ ଉତ୍ତର ଦେଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମମତାଜ ବାଲୋଚ କହିଛନ୍ତି ଯେ ଏହି ଇସଲାମାବାଦ ହସ୍ତଗତ ହୋଇଛି ନୂଆଦିଲ୍ଲୀର ଏହି ଅନୁରୋଧ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ଉପରେ ଇସଲାମାବାଦ ବିଚାର କରୁଛି। ଉଭୟ ଦେଶ ମଧ୍ୟରେ ପ୍ରତ୍ୟାର୍ପଣ ନେଇ କୌଣସି ଚୁକ୍ତି ନଥିବା କହିଛି ଇସଲାମାବାଦ। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଥିବା ହାଫିଜ ସଇଦ ପୁଲୱାମା ଆକ୍ରମଣ ସମେତ ଭାରତରେ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଛି। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏସବୁ ଅଭିଯୋଗର ତଦନ୍ତ କରୁଥିବା ବେଳେ କିଛିଦିନ ତଳେ ଇସଲାମାବାଦକୁ ପ୍ରତ୍ୟାର୍ପଣ ପାଇଁ ଅନୁରୋଧ କରିଥିଲା ଭାରତ। ଆତଙ୍କବାଦୀ ସଂଗଠନକୁ ପାଣ୍ଠି ଯୋଗାଣ ଅଭିଯୋଗରେ ଲାହୋର କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରେ 2019 ଜୁଲାଇ 17 ତାରିଖରୁ ଜେଲରେ ରହିଛି ହାଫିଜ ସଇଦ। ତାକୁ 33 ବର୍ଷ ସଜା ହୋଇଥିବା କହିଛନ୍ତି ପାକିସ୍ତାନ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ମମତାଜ ବାଲୋଚ। ଆସନ୍ତା ଫେବୃଆରୀ 8 ତାରିଖରେ ପାକିସ୍ତାନ ହେବାକୁ ଯାଉଛି ସାଧାରଣ ନିର୍ବାଚନ, ଯେଉଁଥିରେ ହାଫିଜ ସଇଦର ରାଜନୈତିକ ସାମ୍ମୁଖ୍ୟ ପାକିସ୍ତାନ ମର୍କାଜି ମୁସଲିମ ଲିଗ୍ ଅଧିକାଂଶ ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ରୁଷିଆରେ ୟୁକ୍ରେନ୍ର ଏୟାର ଷ୍ଟ୍ରାଇକ୍, 21 ଜଣ ମୃତ। ରୁଷିଆର ବେଲଗୋରୋଡ ସହରରେ ଏୟାର ଷ୍ଟ୍ରାଇକ୍ କରିଛି ୟୁକ୍ରେନ୍। ରୁଷିଆର ଆକ୍ରମଣ ପରେ ୟୁକ୍ରେନ୍ର ପ୍ରତି ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ 21 ଜଣଙ୍କର ମୃତ୍ୟୁ ଘଟିଛି, ଏକାଧିକ ଆହତ ହୋଇଛନ୍ତି। ୟୁଏନ୍ଏସ୍ସି ମିଟିଂ ପାଇଁ ରୁଷିଆ ଦାବି କରିଛି। ସମଗ୍ର ଉତ୍ତର ଭାରତରେ ଶୀତର ଲହରୀ ଜାରି ରହିଛି। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ଥଣ୍ଡା ଓ କୁହୁଡ଼ି ହେଉଛି। ପାର୍ବତ୍ୟରେ ତୁଷାରପାତ ଓ ସମତଳ ଅଞ୍ଚଳରେ ଥଣ୍ଡା ବଢ଼ାଇ ଦେଇଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଶୀତ ହେତୁ ନୂଆବର୍ଷ ଉତ୍ସବରେ ବ୍ୟାଘାତ ହେବାର ସମ୍ଭାବନା ଅଛି। ବୈଷ୍ଣୋଦେବୀ ମନ୍ଦିରରେ ପ୍ରବଳ ଭିଡ଼। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଭାଙ୍ଗିଲା 10 ବର୍ଷର ରେକର୍ଡ। ଏପର୍ଯ୍ୟନ୍ତ 97 ଲକ୍ଷ ଶ୍ରଦ୍ଧାଳୁ ବୈଷ୍ଣୋଦେବୀଙ୍କ ଦର୍ଶନ କରିସାରିଲେଣି। ଜାନୁଆରୀ ସୁଦ୍ଧା ଏ ସଂଖ୍ୟା 1 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। 2013 ମସିହା 93 ଲକ୍ଷ ଭକ୍ତ ମାଙ୍କର ଦର୍ଶନ କରିଥିଲେ। ନୂଆ ବର୍ଷରେ ବି ମା ବୈଷ୍ଣବ ଦେବୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଭକ୍ତଙ୍କର ଦର୍ଶନ ପାଇଁ। ରେଳ ବିଭାଗ ନିର୍ମାଣ କରିଥିବା ସର୍ବସାଧାରଣ ରାସ୍ତା ଉପରେ ଖୋର୍ଦ୍ଧା ଜଟଣୀ ପରିବା ବଜାର ଜଟଣୀ ଓଭରବ୍ରିଜ୍ ନିର୍ମାଣ ପାଇଁ ଭାଙ୍ଗିଥିବା ଦୋକାନ ଯୋଗୁଁ ସମସ୍ୟାରେ ଏବେ ବ୍ୟବସାୟୀ। ରାସ୍ତାର ଉଭୟ ପାର୍ଶ୍ୱରେ ପରିବା ବ୍ୟବସାୟୀ ଓ ଗ୍ରାହକଙ୍କର ନାହିଁ ନଥିବା ଭିଡ଼। ଷ୍ଟେସନ ଓ କାର୍ଯ୍ୟାଳୟକୁ ଯାଉଥିବା କର୍ମଚାରୀ ଓ ଯାତ୍ରୀ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏମିତିକି ଟ୍ରେନ୍ ଫେଲ୍ ହେଉଛନ୍ତି ଅନେକ ଯାତ୍ରୀ। ବ୍ରିଜ୍ ନିର୍ମାଣ ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ପୁଣି ଥଇଥାନ କରିବାକୁ ଦାବି କରିଛି ପରିବା ବ୍ୟବସାୟୀ ସଂଘ। ସେପଟେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କର ସୂଚନା, ଟେଣ୍ଡର ସରିଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାହେବ। ବୌଦ୍ଧ ଜିଲ୍ଲାରେ ଶ୍ରୀ ଜଗନ୍ନାଥ ଲୀଳା ମହୋତ୍ସବ। ଏକା ସାଙ୍ଗରେ 32ଟି ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ଭାବ ବିନୋଦିଆ। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୌରୀ ଗୋପାଳ ସେବାଶ୍ରମ ଏବଂ ବେଦ ପାଠଶାଳା ପକ୍ଷରୁ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସହଯୋଗରେ ଆରମ୍ଭ ହୋଇଛି ମହୋତ୍ସବ। ଗୋଟିଏ ସ୍ଥାନରେ ଶ୍ରୀଜୀଉଙ୍କର 32 ବେଶ ଦର୍ଶନ ପାଇଁ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ପୁରୀ ଦର୍ଶନ ପାଇଁ ଗଲେ ନୀଳାଦ୍ରି କନ୍ଦରରେ ମହାପ୍ରଭୁଙ୍କର ପ୍ରତ୍ୟହ 3ଟି ବେଶ ଦର୍ଶନ ପାଇଥାନ୍ତି, କିନ୍ତୁ ଏକାବେଳେ 32ଟି ବେଶ ଦର୍ଶନ ପାଇନଥାନ୍ତି। କିନ୍ତୁ ମହୋତ୍ସବରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ନୀଳାଦ୍ରି ସାଇଙ୍କର 32 ବେଶ ଏକା ସାଙ୍ଗରେ ଦର୍ଶନ କରୁଛନ୍ତି। କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀଙ୍କର ପିଲାଙ୍କୁ ମିଳୁଥିବା ଛାତ୍ରବୃତ୍ତିକୁ ସଂଶୋଧିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଆସିଛି। ବୃତ୍ତିଗତ ଏବଂ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ, ରାଜ୍ୟ ବାହାରର ପ୍ରିମିୟର ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ସର୍ବଭାରତୀୟ ରାଙ୍କିଙ୍ଗ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଏଥିରେ ସୁବିଧା। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହା ବଳରେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କର କମନ୍ ସ୍କଲାରସିପ୍ ପୋର୍ଟାଲରେ ଜୁଲାଇ, ଅଗଷ୍ଟ ଏବଂ ନଭେମ୍ବର, ଡିସେମ୍ବର ମାସରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମା ହୀରାବେନଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ହୀରାବେନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ବାଲୁକା କଳାଟି 5 ଫୁଟ ଉଚ୍ଚତାର ହୋଇଥିବା ବେଳେ ଏଥିରେ 3 ଟନ୍ ବାଲି ବ୍ୟବହୃତ ହୋଇଛି। ବାଲୁକା କଳାରେ ହୀରାବେନଙ୍କର ଅବିକଳ ରୂପକୁ ସ୍ଥାନ ଦେଇଛନ୍ତି ସୁଦର୍ଶନ।